ଏସିଆର ସବୁଠୁ ଲମ୍ବା ଟନେଲ ଜୋଜିଲାର ଅନୁଧ୍ୟାନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜୋଜିଲା ଟନେଲର ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିବା ସହ ପ୍ରକଳ୍ପ ପରିଦର୍ଶନ କରିବେ। ଶ୍ରୀନଗରରୁ ଯାତ୍ରୀ ଏହି ଟନେଲ ଦ୍ୱାରା ଖୁବ୍ ଶୀଘ୍ର ଓ ସୁରକ୍ଷିତ ଭାବେ ଲଦାଖ ପହଞ୍ଚିବେ। 4500 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଶୀତଦିନେ ଭୀଷଣ ତୁଷାରପାତ ଯୋଗୁଁ ଲଦାଖକୁ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ଯାଏଁ ବରଫପାତ ଯୋଗୁଁ ଏହି ରୁଟ୍ରେ ଯାତାୟାତ ଏକରକମ ଠପ୍ ହୋଇପଡ଼େ। ତେବେ ଜୋଜିଲା ପାସ୍ ଦ୍ୱାରା ବର୍ଷ ସାରା ଦେଶର ବିଭିନ୍ନ ପ୍ରାନ୍ତ ସହ ଲଦାଖକୁ ସଂଯୋଗ କରାଯାଇପାରିବ। NH 1 Jammu Kashmir ସୋନମାର୍ଗରୁ ବାହାରି ଲଦାଖରୁ ମିଆଁମାରକୁ ସଂଯୋଗ କରିଛି। ଏହି ମଧ୍ୟରେ 13.2 କିଲୋମିଟର ଲମ୍ବର ରହିଛି ଜୋଜିଲା ଟନେଲ। ସମୁଦ୍ର ପତନରୁ 8500 ଫୁଟ ଉଚ୍ଚରେ ରହିଛି ଜୋଜିଲା ପାସ୍। ଜାତୀୟ ସୁରକ୍ଷା ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଜୋଜିଲା ପାସ୍। ସେନାର ପରିବହନ, ଗମନାଗମନ, ତା ସହ ଲଦାଖ ସହ କାଶ୍ମୀରକୁ ଯୋଡ଼ିବା ପାଇଁ ଏକ ବଡ଼ ପଦକ୍ଷେପ। ତା ସହ ଚୀନ ଓ ପାକିସ୍ତାନ ସୀମାର ବେଶ ନିକଟତର ରହିଛି ଜୋଜିଲା ଟନେଲ। ଏନେଇ ଜମ୍ମୁ କାଶ୍ମୀର ସୋନମାର୍ଗରୁ ଏକ୍ସକ୍ଲୁସିଭ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର।
ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନକୌଶଳରେ ନିର୍ମିତ ଜୋଜିଲା ଟନେଲରେ ଆଜି ଆମେ ଆସି ପହଞ୍ଚିଛୁ ଏବଂ ଆମର ଯାତ୍ରା ଆରମ୍ଭ ହୋଇଛି ଏହି ସୋନମାର୍ଗରୁ। ଆପଣ ଦେଖିପାରୁଥିବେ ଜୋଜିଲା ଟନେଲ ପ୍ରୋଜେକ୍ଟ କିଭଳି ଆରମ୍ଭ ହେଉଛି ଏବଂ 5 ବର୍ଷର କାର୍ଯ୍ୟ ସରିବ ବୋଲି ଧାର୍ଯ୍ୟ ରଖାଯାଇଛି। ଆଜି ନୀତିନ ଗଡ଼କରୀ ଯିଏକି ଆସିକି ପହଞ୍ଚିବେ ଏବଂ ଜୋଜିଲା ଟନେଲ ପାଖରେ ସମୀକ୍ଷା ମଧ୍ୟ କରିବେ। ତେବେ ବିଶେଷ ଭାବେ ଯେଉଁ 6 ମାସ ଧରି ଜାମ୍ମୁ କାଶ୍ମୀର ଯେଭଳି ଭାବେ ଲଦାଖ ଠାରୁ ଅଲଗା ହେଇକି ରହୁଛି ବା ଏହି ଟନେଲର ବିଶେଷତ୍ୱ ରହୁଛି ଯେ ଏହି ଟନେଲଟି 14.5 କିଲୋମିଟର ବ୍ୟାପୀ ଏବଂ ଏହି ଟନେଲ ସୋନମାର୍ଗରୁ କାର୍ଗିଲ ସେକ୍ଟରକୁ ଯୋଡ଼ିବ ବା ଲଦାଖକୁ ଯୋଡ଼ିବ, ଯାହାଫଳରେ ସାଧାରଣ ଲୋକ ତ ସହଜରେ ଯାତାୟାତ କରିପାରିବେ, ତା ସହିତ ଯେଉଁ ଯବାନ ମାନେ ବା ଦେଶର ଯେଉଁ ଯବାନ ମାନଙ୍କ ପାଖକୁ ଯେଉଁ ଅସ୍ତ୍ରଶସ୍ତ୍ର ଯିବା କଥା, ଖାଦ୍ୟ ପଦାର୍ଥ ଯିବା କଥା, ଅତି ସହଜରେ ପହଞ୍ଚି ପାରିବ। ତେବେ ଯେଉଁ ରାସ୍ତା 3.5 ଘଣ୍ଟାର ରାସ୍ତା ଅତିକ୍ରମ କରିକି ଏବେ ଯବାନମାନେ ଯାଉଛନ୍ତି କାର୍ଗିଲ ସେକ୍ଟରକୁ, ମାତ୍ର 15 ମିନିଟରେ ପହଞ୍ଚି ପାରିବେ ଏଇ ଟନେଲ ମାଧ୍ୟମରେ। ତେବେ ଏ ଟନେଲକୁ ଆଜି ସମୀକ୍ଷା କରିବା ପାଇଁ ପହଞ୍ଚୁଛନ୍ତି ନୀତିନ ଗଡ଼କରୀ ଏବଂ ତାଙ୍କ ସହିତ ଯେଉଁ ମେଗା ଇଞ୍ଜିନିୟରିଂର ପ୍ରୋଜେକ୍ଟ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ସମୀକ୍ଷା କରିବେ ଏବଂ ବିଶେଷ ଭାବେ ଜାମ୍ମୁ କାଶ୍ମୀରର ଇଏ ଗୋଟେ ବିକାଶର ଗୋଟେ ମାଇଲ ଖୁଣ୍ଟ ହେବ। ତା ସହିତ ଲଦାଖ ଏବଂ କାଶ୍ମୀର ବା ଶ୍ରୀନଗର ଏକ ଗୋଟିଏ ସୂତ୍ରରେ ଯୋଡ଼ି ହେବ। ତେବେ ଆଗକୁ ଆମେ ଯିବା ଟନେଲ ପାଖକୁ ଶ୍ରୀନଗରରୁ।
ତେବେ ଏସିଆର ସବୁଠୁ ଲମ୍ବା ଟନେଲ ଜୋଜିଲାର ଅନୁଧ୍ୟାନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜୋଜିଲା ଟନେଲର ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିବା ସହ ପ୍ରକଳ୍ପ ପରିଦର୍ଶନ କରିବେ। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଗ୍ରାଉଣ୍ଡରୁ ଆମକୁ ସ୍ଥିତି ଦେଖାଉଥିଲେ। ଆଗକୁ ମଧ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ, ସ୍ଥିତି ଅନୁଧ୍ୟାନ କରିବେ, ତାର ମଧ୍ୟ ଚିତ୍ର ଦେଖାଇବେ। ଶ୍ରୀନଗରରୁ ଯାତ୍ରୀ ଏହି ଟନେଲ ଦ୍ୱାରା ଖୁବ୍ ଶୀଘ୍ର ଓ ସୁରକ୍ଷିତ ଭାବେ ଲଦାଖ ପହଞ୍ଚିବେ। 4500 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଶୀତଦିନେ ଭୀଷଣ ତୁଷାରପାତ ଯୋଗୁଁ ଲଦାଖକୁ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ଯାଏଁ ବରଫପାତ ଯୋଗୁଁ ଏହି ରୁଟ୍ରେ ଯାତାୟାତ ଏକରକମ ଠପ୍ ହୋଇଯାଏ। ତେବେ ଜୋଜିଲା ପାସ୍ ଦ୍ୱାରା ବର୍ଷ ସାରା ଦେଶର ବିଭିନ୍ନ ପ୍ରାନ୍ତ ସହ ଲଦାଖକୁ ସଂଯୋଗ ହୋଇପାରିବ। NH 1 Jammu Kashmir ସୋନମାର୍ଗରୁ ବାହାରି ଲଦାଖରୁ ମିଆଁମାରକୁ ସଂଯୋଗ କରିଛି। ଏହି ମଧ୍ୟରେ 13.2 କିଲୋମିଟର ଲମ୍ବର ରହିଛି ଜୋଜିଲା ଟନେଲ। ସମୁଦ୍ର ପତନରୁ 8500 ଫୁଟ ଉଚ୍ଚରେ ରହିଛି ଜୋଜିଲା ପାସ୍। ଜାତୀୟ ସୁରକ୍ଷା ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଜୋଜିଲା ପାସ୍। ସେନାର ପରିବହନ, ଗମନାଗମନ, ତା ସହ ଲଦାଖ ସହ କାଶ୍ମୀରକୁ ଯୋଡ଼ିବା ପାଇଁ ଏକ ବଡ଼ ପଦକ୍ଷେପ। ଚୀନ ଓ ପାକିସ୍ତାନ ସୀମାର ବେଶ ନିକଟତର ରହିଛି ଜୋଜିଲା ଟନେଲ।